ସତ କହ। ସତ କହ, ତା ନହେଲେ ମାରି ମାରି ଏଇଠି ଶେଷ କରିଦେବି।
କାହିଁକି ପିଟନ୍ତୁ, ପିଟନ୍ତୁ, ଆହୁରି ଜୋରେ ପିଟନ୍ତୁ। ଯେତେ ପିଟିଲେ ବି ସେ ଗୋଟିଏ ଉତ୍ତର ପାଇବେ, ମୁଁ କିଛି ଚିହ୍ନିନି, ଜାଣିନି, କାହାକୁ
ମୁଁ କହୁଛି ତୁ ଜାଣିଛୁ, ଜାଣିଛୁ, ଜାଣିଛୁ। ପୋଲିସ ବାବୁ, ଏଇଟା ତୁ ଏତେ ପିଟନ୍ତୁ, ଏଇଟା ଯଦି ସବୁ ସତ କଥା କହିବେ, ଇଏ ସବୁ ଜାଣିଛି।
ଆଗେ ଖାଲି ପିଟିବି, ଥାନା ହାଜତରେ ନେଇ ଏମିତି କଷ୍ଟ କରିବି, ସବୁ ସତ କହିବାକୁ ବାଧ୍ୟ ହବ।
ମୁଁ କିଛି ଜାଣିନି ସାର୍।
ସତ କପାଳି ଅବସ୍ଥା ପାଇଁ ଯାଇଛି। ଆପଣ ସତ କହ।
ପରୀ! ମୋ ଝିଅ କଥା କହିଛି, ପରୀ କଥା କହିଛି, ମୋ ଝିଅ କଥା, ପୁଲିସ ବାବୁ, ମୋ ଝିଅ କଥା କହିଛି, ପୁଲିସ, ମୋ ଝିଅ କଥା କହିଛି, କଥା କହୁଛି ମୋ ଝିଅ। ମା, କହିଦେ, ସେ ଶୈତାନ ନାଁଟା କହିଦେ। ପୁଲିସ ବାବୁ ତ ପାଖରେ ଅଛନ୍ତି, କହିଦେ ତାକୁ, ସେ ଶୈତାନ ନାଁଟା କହିଦେ।
କୁହ ପରି, ଯିଏ ତମକୁ ଅସତୀ ସଜେଇଛି ତା ନାଁଟା ଖାଲି ମତେ କୁହ।
ନାଇଁ, ତୁ କିଛି କହନା, କିଛି କହନା।
ଆରେ ତୁ ଜାଣିନୁ ସତ୍ୟ ଭାଇ, ଆରେ ଯିଏ ମୋର ସର୍ବନାଶ କରିଛି ସେଇଟା କେଡ଼େ ବଡ଼ ଶୈତାନ। ଆରେ ସେ ଖାଲି ମୋର ସର୍ବନାଶ କରିନି, ସେ ତୋ ସର୍ବନାଶ କରିଛି, ତୋ ଭଉଣୀକୁ ତୋ ପାଖରୁ ଅଲଗା କରିଦେଇଛି, ଖବର ଦେଇଦେଇଛି ଆମ ଭଲ ପାଇବାକୁ।
ତୋତେ ସେ ଭଲ ପାଇବାର ନିୟମ, ତୁ କିଛି କହନା, କିଛି କହନା ତୁ।
ହେ ସତ୍ୟ ଭାଇ, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଜାଣିପାରୁଛି ବୋଲି ତ କହୁଛି।
ଆରେ ତୁ କଣ କହୁଛୁ ନିଜେ ବୁଝିପାରୁଛୁ ତ?
ମୁଁ ବୁଝିପାରୁଥିଲେ ମୁହଁ ଖୋଲନ୍ତୁ।
ଆରେ ମୁଁ ଚୁପ୍ ରହିଲେ ଈଶ୍ୱର ମତେ କ୍ଷମା କରିବେନି।
ମୁହଁ ଖୋଲିଲେ ଆଉ ଜଣେ ଈଶ୍ୱରଙ୍କୁ
ଆରେ ତୁ ବୁଝୁନୁ କାହିଁକି? ଆରେ ଯିଏ ମୋର ଏତେ ବଡ଼ ସର୍ବନାଶ କରିଛି, ତୁ ଜାଣିନୁ ସେଇଟା କେଡ଼େ ବଡ଼ ଶୈତାନ।
ସିଏ ତୋ ପାଇଁ ଶୈତାନ ହେଇପାରେ, ଆଉ ଜଣଙ୍କର ଭଗବାନ।
ସତ୍ୟ ଭାଇ।
ହେ ହାରାମଜାଦା, ତୁ ଭୁଲି ଯାଉଛୁ କୋଉଠି ଠିଆ ହେଇଛୁ ଆଉ କାହା ଆଗରେ କଣ କହୁଛୁ ଜାଣିଛୁ? ଥାନା ଭିତରେ ପଶି ଜଣେ ପକ୍ଷକୁ ପଥଭ୍ରଷ୍ଟ କରିବା ଅପରାଧରେ ମୁଁ ତୋତେ ଏଇଠି ଆରେଷ୍ଟ କରିପାରେ।
ଏ ଦାଦି, ଚାଲ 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 ଚାଲ, ଆମେ ଏଠୁ ପଳେଇଯିବା। ଏଠି କେହି କାଳି ନୁହନ୍ତି। ତୁ ଯାହାକୁ ନିଜର ବୋଲି ଭାବୁଛୁ ସମସ୍ତେ ପର। ଚାଲ ଚାଲ, ଆମେ ପଳେଇଯିବା।
ମୋ ଝିଅ ପ୍ରତି ହେଇଥିବା ଅନ୍ୟାୟ।
ଦାଦିଲୋ, ନ୍ୟାୟ ହଉଛି ବଡ ଲୋକଙ୍କର ପୋଷା କୁକୁର। ସେମାନଙ୍କ କଥାରେ ଆଇନ କାନୁନ ମୁଣ୍ଡ ହଲାଏ। ଆମେ ପାରିବାନି ଦାଦି, ହାରିଯିବା। ଚାଲ ଚାଲ ଚାଲ, ଆମେ ଆମ ଗାଁକୁ ପଳେଇଯିବା। ଏପରି
କୁହ ପରି, କୁହ।
କହିଦେ ମା, ସେ ଶୈତାନ ନାଁଟା ତୁ କହିଦେ।
କିଛି କହନା, କିଛି କହନା।
କୁହ ପରି, କୁହ।
କହ ମା, ସେ ଶୈତାନ କିଏ କହ।
ନାଇଁ, କିଛି କହନା।
କୁହ ପରି, କୁହ।
କହ ମାରି, ସେ ଶୈତାନ କିଏ କହ।
ମୁଁ ପରୀକୁ ବଳାତ୍କାର କରିଛି।
ତମେ?
ନଟବର ମହାପାତ୍ର, ପିତା ପୁନିଆ ମହାପାତ୍ର, ଗ୍ରାମ ଲକ୍ଷ୍ମୀପୁର, ପୋଷ୍ଟ ପ୍ରୀତିପୁର, ଜିଲ୍ଲା ଯାଜପୁର। ଗାଁରେ ସବୁ ଜମିବାଡ଼ି ବିକି ଦେଇ ରାଜଧାନୀରେ ଘର କିଣିଥିଲୁ। ପରେ ଆଉ ଜଣେ ଆସି କହିଲା ସେ ଘରଟା ତାର ବୋଲି। ରେକର୍ଡ ପତ୍ର ଦେଖି ଜାଣିଲୁ ସେଟା ଆମର ନୁହଁ। ସେଇ ଚିନ୍ତାରେ ବାପାଙ୍କର ଦେହାନ୍ତ ହେଇଗଲା।